ଜଙ୍ଗଲରାଜ ଓ ତୁଷ୍ଟିକରଣ ରାଜନୀତିର ଭାଷା କହୁଥିବା ଛଦ୍ମବେଶୀଙ୍କୁ ବିହାର ଜନତା ଉପଯୁକ୍ତ ଜବାବ ଦେଇଥିବା କହିଛନ୍ତି ଅମିତ ଶାହ। ବିକାଶ ସପକ୍ଷରେ ଜନାଦେଶ, ପିଏମ୍ ମୋଦି ଓ ନୀତିଶଙ୍କ ସୁଶାସନକୁ ବିହାରବାସୀ ସ୍ୱୀକୃତି ଦେଇଥିବା ଲେଖିଛନ୍ତି। ବିଜୟ ପାଇଁ ଏନଡିଏର ସମସ୍ତ କର୍ମକର୍ତ୍ତାଙ୍କୁ ଶାହ ଦେଇଛନ୍ତି ଧନ୍ୟବାଦ। କାରଣ ଅମିତ ଶାହ ହିଁ କହିଥିଲେ କି 160 ଆସନରୁ ଏଥର ଅଧିକ ଆସନରେ ଜିତିବାକୁ ଯାଉଛି ଏନଡିଏ ଏବଂ ବର୍ତ୍ତମାନର ଯାହା ଅପଡେଟ୍ କି 202 ଡବଲ ସେଞ୍ଚୁରୀରେ ଲିଡ୍ କରୁଛି ଏନଡିଏ। ଏବଂ ଏହାପରେ ଏ ମ୍ୟାଣ୍ଡେଟ୍ ଆସିବା ପରେ ବର୍ତ୍ତମାନ ବିକଶିତ ବିହାର ଉପରେ ରାଜ୍ୟବାସୀଙ୍କ ବିକାଶ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏକ୍ସପୋଷ୍ଟରେ ଲେଖିଛନ୍ତି ଏବଂ କହିଛନ୍ତି କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି କି ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଜଙ୍ଗଲରାଜ ତୁଷ୍ଟିକରଣ ରାଜନୀତିର ଭାଷା କହୁଥିବା ଛଦ୍ମବେଶୀଙ୍କୁ ବିହାର ଜନତାଙ୍କର ଇଏ ଗୋଟେ ବଡ଼ କଡ଼ା ଜବାବ। ତା ସହିତ ଜନାଦେଶ, ପିଏମ୍ ମୋଦି ଏବଂ ନୀତିଶଙ୍କ ସୁଶାସନକୁ ସ୍ୱୀକୃତି ମିଳିଛି ବୋଲି ମଧ୍ୟ ସେ ଲେଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।